ମରାଳ ମାଳିନୀ ନିଳାମ୍ବୁ ଚିଲିକା। ଏମିତିରେ ତ ଚିଲିକାକୁ ସୌନ୍ଦର୍ଯ୍ୟର ସମ୍ଭାର ବୋଲି କୁହାଯାଏ। ଆଉ ଏବେ ଚିଲିକାର ସୌନ୍ଦର୍ଯ୍ୟକୁ ଅଧିକ ବଢ଼ାଇଛନ୍ତି ଏହି ବିଦେଶାଗତ ପକ୍ଷୀ। ଶୀତ ଆଗମନ ପୂର୍ବରୁ ଚିଲିକାର ନୀଳ ଜଳରାଶିରେ ଶୁଭିଲାଣି ଅତିଥି ବିହଙ୍ଗଙ୍କ କିଚିରିମିଚିରି ଶବ୍ଦ। ଭିନ୍ନ ଭିନ୍ନ ପ୍ରଜାତିର ଅତିଥି ପକ୍ଷୀଙ୍କ କଳରବରେ ମୁଖରିତ ହେଉଛି ନିଳାମ୍ବୁ ଚିଲିକା। ସୁଦୂର ସାଇବେରିଆ, ମଙ୍ଗୋଲିଆ, କିର୍ଗିସ୍ତାନ ଏବଂ ରୁଷିଆ ଭଳି ଦେଶରୁ ହଜାର ହଜାର ମାଇଲ ଅତିକ୍ରମ କରି ଏହି ପକ୍ଷୀମାନେ ଚିଲିକାରେ ପହଞ୍ଚିବା ଆରମ୍ଭ କରିଛନ୍ତି। ମୁଖ୍ୟତଃ ଚିଲିକାର ନଳବଣ ଏବଂ ମଙ୍ଗଳାଯୋଡ଼ି ଅଞ୍ଚଳରେ ଏହି ବିଦେଶୀ ବିହଙ୍ଗମାନଙ୍କର ଅଧିକ ସମାଗମ ହୋଇଥାଏ। ରମ୍ଭା ଏବଂ ସାତପଡ଼ା ଅଞ୍ଚଳରେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି ଅତିଥି ବିହଙ୍ଗ। ତେବେ ପ୍ରତିବର୍ଷ ଅକ୍ଟୋବର ମାସ ଆରମ୍ଭରୁ ଏହି ବିଦେଶାଗତ ପକ୍ଷୀ ଚିଲିକାରେ ପହଞ୍ଚୁଥିବା ବେଳେ ଚଳିତ ବର୍ଷ ଗରମ ଥିବାରୁ ଏମାନଙ୍କର ସଂଖ୍ୟା କମ୍ ରହିଛି।
ଆମର ମାଇଗ୍ରେଟୋରୀ ବର୍ଡ ସିଜନ ଆରମ୍ଭ ହେଇଯାଇଛି। ଆଉ ଏଇ ସିଜନଟି ଆମେ ପ୍ରତ୍ୟେକ ଥର ପରି ଆମେ ଏଇ ସିଜନଟି ଅପ୍ ଟୁ ମାର୍ଚ୍ଚ ବା ମାର୍ଚ୍ଚ 2025 ଯାଏଁ ଆମେ ଏଟାକୁ ଧରିବୁ। ଅକ୍ଟୋବରରୁ ମାର୍ଚ୍ଚ ହେଲା ନର୍ମାଲ ବର୍ଡ ସିଜନ। ଗତ ବର୍ଷ ବି ଆସିଥିଲେ, ଏ ବର୍ଷ ବି ଆସିଗଲେଣି କିଛି କିଛି ପକ୍ଷୀ, ବିଭିନ୍ନ ସ୍ପେସିଜର ପକ୍ଷୀ ଆସିଛନ୍ତି। କିନ୍ତୁ ଚିଲିକାରେ ଅଧିକ ପାଣି ଥିବା ଯୋଗୁଁ ଏତେ ସେଟଲ କରିପାରିନାହାନ୍ତି, କିନ୍ତୁ ପକ୍ଷୀ ଆସିଲେଣି।
ମଙ୍ଗଳାଯୋଡ଼ିକି ଏବେ କ୍ୟାମ୍ପ ଆରମ୍ଭ ହେଇଗଲାଣି 1 ତାରିଖରୁ। ଏବେ ସ୍ଲୋ ମାଇଗ୍ରେସନ୍ ଏବେ ଆସିଲେଣି ହାରି, ପିଣ୍ଟେଲ ଆସିଲେଣି ହାରି, ଗାର୍ଗିନି ଆସିଲେଣି, ସିଟ୍ରିଂ ୱାକ୍ଟେଲ୍, ୟେଲୋ ୱାକ୍ଟେଲ୍, ଏ ପ୍ରାୟ ବାର୍ଡ଼ସ ଧୀରେ ଧୀରେ ସ୍ଲୋ ମାଇଗ୍ରେସନ୍ ଏବେ ଅଛି।
ବିଦେଶାଗତ ପକ୍ଷୀ ପହଞ୍ଚିବା ପରେ ସେମାନଙ୍କ ବାସସ୍ଥାନକୁ ଉପଯୁକ୍ତ ପରିବେଶ ଯୋଗାଇ ଦେବା ଏବଂ ଶିକାରୀଙ୍କ କବଳରୁ ସେମାନଙ୍କୁ ସୁରକ୍ଷା ଦେବାକୁ ତତ୍ପର ରହିଛି ସ୍ଥାନୀୟ ପ୍ରଶାସନ। ଏଥିପାଇଁ ସମଗ୍ର ଚିଲିକାକୁ 5 ଗୋଟି ରେଞ୍ଜରେ ବିଭକ୍ତ କରାଯାଇ 21 ଗୋଟି ବେସ୍ କ୍ୟାମ୍ପ କରିଛି ବନ୍ୟପ୍ରାଣୀ ବିଭାଗ। ଏଥିସହିତ ପାଣି ଭିତରେ ମଧ୍ୟ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଶତାଧିକ କର୍ମଚାରୀଙ୍କ ସମେତ ପକ୍ଷୀ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ନିୟୋଜିତ ହୋଇଛନ୍ତି।
ପ୍ରତ୍ୟେକ କ୍ୟାମ୍ପରେ ରହିବେ 2ରୁ 3 ଜଣ ସ୍କ୍ୱାଡ ପିଲା ବା ଆମର ୱାଚର୍ସ, ଯେଉଁମାନଙ୍କୁ ଆମେ ଲୋକାଲ ୟୁଥ୍ ଯେଉଁମାନଙ୍କୁ ନବୁ, ସେମାନେ ଖବର ଦେବେ, ସେମାନେ ପାଟ୍ରୋଲିଂ କରିବେ, ଡେ ଆଣ୍ଡ ନାଇଟ୍ ପାଟ୍ରୋଲିଂ। ସେଇଠି କ୍ୟାମ୍ପରେ ସେମାନେ ରହିକି ମାନେ ଇନଫର୍ମେସନ ଗ୍ୟାଦର ମଧ୍ୟ କରିବେ।
ବନ୍ୟପ୍ରାଣୀ ବିଭାଗ ତରଫରୁ ଯାହା ବି ପେଟ୍ରୋଲିଂ କରାଯାଉଛି ତାହା ବହୁତ ଯଥେଷ୍ଟ ନୁହେଁ, କାରଣ ଶିକାରୀମାନେ ବ୍ୟାପକ ଭାବରେ ପକ୍ଷୀ ଶିକାର କରିଚାଲିଛନ୍ତି। ଏବେ ମଧ୍ୟ ମଙ୍ଗଳାଯୋଡ଼ି ଏବଂ ଏହାର ଆଖପାଖ ଗ୍ରାମଗୁଡ଼ିକରେ ଅବାଧ ପକ୍ଷୀ ଶିକାର ଚାଲିଛି। ତେଣୁ ବନ୍ୟପ୍ରାଣୀ ବିଭାଗ ଏ ଦିଗରେ ସଚେତନ ରହିବା କଥା ଏବଂ ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରି ପକ୍ଷୀ ଶିକାରୀଙ୍କୁ ନିରୁତ୍ସାହିତ କରିବା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯିବା ପାଇଁ ଅନୁରୋଧ କରାଯାଉଛି।
ସବୁଦିନ ଆମେ ସକାଳୁ ସନ୍ଧ୍ୟା ପେଟ୍ରୋଲିଂ କରୁଛୁ। ପକ୍ଷୀଙ୍କର ଆମର ଯେଉଁ ବଡ଼ ସୁରକ୍ଷା ଦେବା ବଡ଼ କଡ଼ା ନିୟମ ଭାବେ ଆମେ ତାକୁ ଜଗା ରଖା କରିବା। ଖାଲି ଆମ ୱାଚର୍ ଆଉ ଫରେଷ୍ଟ ଏମାନେ କରିଲେ ବି ନୁହଁ, ଗାଁ ଲୋକଙ୍କ ଦ୍ୱାରା ବି ଏଠି ହେଉଛି। ଗାଁ ଲୋକ କରିବା ଦରକାର। ସମସ୍ତେ କଲେ, ପକ୍ଷୀଙ୍କ ସୁରକ୍ଷା ଦେଲେ, ପକ୍ଷୀ ବଞ୍ଚିଲେ ଏଠି ଟୁରିଜିମ୍ ବଢ଼ିବ।
ଆସିଲେଣି ଅତିଥି ପକ୍ଷୀ, ଆଗକୁ ମଧ୍ୟ ଏମାନଙ୍କ ସଂଖ୍ୟା ବଢ଼ିବ। ତେଣୁ ବନ୍ୟପ୍ରାଣୀ ବିଭାଗ ଏମାନଙ୍କ ସୁରକ୍ଷା ପାଇଁ ଅଧିକ ଯତ୍ନବାନ ହେବା ଏବେ ନିହାତି ଜରୁରୀ। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଶକ୍ତି ମହାପାତ୍ର ଓ ବଳରାମ ଲେଙ୍କା, ଓଟିଭି।